ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ। ଶୁଣୁଥିଲେ, ଶୁଣୁଥିବେ।
ବାବୁନା, ଆମ ବାବୁନା।
ବାବୁନା।
ବାବୁନା, ଆମ ବାବୁନା।
ବାବୁନାକୁ ଯଦି ପଚରାଯାଏ ସେ ବଡ଼ ହେଲେ କ'ଣ ହବ ବୋଲି, ସେ ବୋଧେ ଚଟକିନା କହିବ ପୋଲିସ। ତାକୁ ଲାଗେ ପୋଲିସ ବାବୁମାନେ ଅନ୍ୟ ସମସ୍ତଙ୍କ ଠାରୁ ବଡ଼। ଯେତେ ବଡ଼ ଚୋର ବଦମାସ ହେଲେ ବି ବାନ୍ଧି ନେଇପାରିବେ। ସେମାନଙ୍କର ମୋଟା ବେଲ୍ଟ, କାନ୍ଧରେ ଥିବା ତାରା ଚିହ୍ନ, ମୁଣ୍ଡର ଟୋପି ଓ ବିଶେଷ କରି ଜୋତାର ମଚ ମଚ ଆବାଜ ତାକୁ ଭାରି ଭଲ ଲାଗେ। ଅଗଷ୍ଟ 15 ବା ଜାନୁଆରୀ 26 ପତାକା ଉତ୍ତୋଳନ ବେଳେ ପୋଲିସମାନେ ଯେତେବେଳେ ପ୍ୟାରେଡ୍ କରନ୍ତି, ସେ ଦୂରରୁ ବଡ଼ ଆଗ୍ରହରେ ଚାହିଁ ରହେ। ସେଦିନ ବାବୁନା ମିନିକୁ ସ୍କୁଲକୁ ଆଣିବାକୁ ଯାଇଥିଲା। ସ୍କୁଲ ଫାଟକ ପାଖରେ ଅପେକ୍ଷା କରିଥାଏ ମିନି, ଆଉ ତା ପାଖରେ ଠିଆ ହେଇଥାଏ ଗୋଲ ମୁହିଁ ଝିଅଟିଏ। ବାବୁନାକୁ ଦେଖିଲା ମାତ୍ରେ ମିନି ଦୌଡ଼ି ଆସି କହିଲା, ଭାଇନା ଜାଣିଛୁ, ଇଏ ମୋର ନୂଆ ସାଙ୍ଗ ସୁଷମା, ସେ ଜେଲରେ ରହେ। ଜେଲରେ? ବାବୁନା ଆଶ୍ଚର୍ଯ୍ୟ ହେଇ ପଚାରିଲା। ହଁ, ଜେଲ ପାଚେରୀ ପାଖରେ ଯୋଉ ଘରଟି ଅଛି ସେଇଠି ସେ ରହେ। ଘରକୁ ଫେରିଲା ବେଳେ ଜେଲଖାନା ପାଚେରୀ ପାଖରେ ସେ ଝିଅଟି ଯୋଉ ଘରର ଗେଟ୍ ଖୋଲି ପଶିଲା, ବାବୁନା ସେଇଥିରୁ ଜାଣିଗଲା ଯେ ସେ ନୂଆ ଜେଲରଙ୍କ ଝିଅ। ସେମାନେ ବ୍ରହ୍ମପୁରରୁ ବଦଳି ହେଇ ପୁରୀ ଆସିଛନ୍ତି। ଗେଟ୍ ଖୋଲି ଭିତରେ ପଶୁ ପଶୁ ଜଣେ ପୋଲିସ ହାବିଲଦାର ସୁଷମା ହାତରୁ ବ୍ୟାଗ୍ ନେଇଗଲେ। ସେ ପରଦା ଆଡ଼େଇ ଭିତରକୁ ପଶିଲା ବେଳକୁ ବାବୁନା ଦେଖିଲା ଜଣେ ଡେଙ୍ଗା ଭଦ୍ରଲୋକଙ୍କ ପାଖକୁ ଦୌଡ଼ିଗଲା ସୁଷମା, ଆଉ ସେ ତାକୁ ଉପରକୁ ଉଠେଇ ନେଲେ। ସେ ବୋଧହୁଏ ତାର ବାପା, ପୁରୀ ଜେଲର ଜେଲର।
ବାବୁନା, ଆମ ବାବୁନା।
ବାବୁନା।
ବାବୁନା, ଆମ ବାବୁନା।
ହେଇ, ମଞ୍ଜୁ ଆସିଲାଣି। ଛୋଟବେଳେ ବାବୁନା ଯେତେବେଳେ ରାହା ଧରି କାନ୍ଦୁଥିଲା, ମଞ୍ଜୁ ନାନୀ ନାଁ ଶୁଣିଲେ ଚୁପ୍ ହେଇଯାଉଥିଲା ଆଉ ମୁହଁ ଉଠେଇ ଚାହୁଁଥିଲା। ମଞ୍ଜୁ ନାଁରେ କ'ଣ ମିଠା ଥିଲା କେଜାଣି, ବାବୁନା ସେତେବେଳେ ଭାରି କୌତୁକିଆ ହେଇଥିଲା। ତାକୁ କାଖ କରିବା ପାଇଁ ଗାଁର ଝିଅମାନେ ଭିଡ଼ ଲଗାଉଥିଲେ। ସେମାନଙ୍କ ଭିତରେ ସବା ଆଗରେ ଥିଲା ମଞ୍ଜୁ ନାନୀ। ଏତେ ଝିଅ ଥିବେ, କିନ୍ତୁ ମଞ୍ଜୁ ନାନୀ ହାତ ବଢ଼େଇ ଦେଲେ ବାବୁନା ତା ହାତକୁ ଖକିନା ଡେଇଁ ପଡ଼ିବ। ମଞ୍ଜୁ ନାନୀ ଦେଖିବାକୁ ଭାରି ସୁନ୍ଦର, ଠାକୁରାଣୀ ପରି ଚେହେରା, ଗୋଲ ମୁହଁ, ବଡ଼ ବଡ଼ ଆଖି। ସେଇଥିପାଇଁ ଗୌରା ବୋଉ ଆଈ ତାକୁ ସ୍ନେହରେ ଡାକନ୍ତି ଠାକୁରାଣୀ ବୋଲି। ମଞ୍ଜୁନାନୀ ବାବୁନାକୁ କାଖ କରି ଗାଁ ବୁଲାଏ। ଖାଇବା ଗିନାଟି ଧରି ତାକୁ ବଳେଇ ବଳେଇ ଖୁଆଏ। ପାଟିରେ ପାରା ଭଳି ଘୁମୁରୁ ଘୁମୁରୁ ଶବ୍ଦ କରେ, ବିରାଡ଼ି ପରି ମିଆଉଁ ମିଆଉଁ କରେ। ବାବୁନା ଚାରିଆଡ଼କୁ ଚାହେଁ ଦେଖିବାକୁ କୋଉଠି ଅଛନ୍ତି ପାରା କି ବିରାଡ଼ି। ସେଇ ମଞ୍ଜୁନାନୀ ସପ୍ତାହେ ହେଲା ବେମାର ପଡ଼ିଛି, ଅତି ସିରିୟସ୍। ତାକୁ ଆଜି ସକାଳୁ ସକାଳୁ ଡାକ୍ତରଖାନା ନିଆଯାଇଛି। ବାବୁନା ଯେତେବେଳେ ନୂଆ ନୂଆ ଚାଲି ଶିଖୁଥିଲା, ମଞ୍ଜୁ ନାନୀ ତା ପାଖରେ ବସି ଖେଳୁଥିଲା। ବାବୁନା ବଲ୍ଟି ଗଡ଼େଇ ଦେଲେ ସେ ତାଳି ମାରି ତାକୁ ଉତ୍ସାହିତ କରୁଥିଲା। ଆଜି କିନ୍ତୁ ସେଇ ମଞ୍ଜୁ ନାନୀର ହାତ ଉପରକୁ ଉଠେଇବାର ଶକ୍ତି ନାହିଁ। ତାର ତ ପିଲାଦିନରୁ ମୂର୍ଚ୍ଛା ରୋଗ ଥିଲା। ଗଲା ସପ୍ତାହରେ ସେ ଗରାରେ ପାଣି ଆଣୁଥିଲା କୂଅରୁ। ଆସୁ ଆସୁ କୂଅ ମୂଳରେ ଗରା ସହ ପଡ଼ିଗଲା ଯେ ମୁଣ୍ଡ ଫାଟି ରକ୍ତ ବାହାରିଲା। ଘରେ ଆସି ଦି ଚାରିଥର ବାନ୍ତି ହେଲା, ଆଉ ତାପରେ ଅଚେତ। ପାଣି ଛିଞ୍ଚା ଛିଞ୍ଚି କଲା ପରେ ଆଖି ଖୋଲିଲା ସତ, କିନ୍ତୁ ହାତ ଗୋଡ଼ ଆଉ ଉଠେଇ ପାରିଲାନି। କିଏ କହୁଛି ଅପସ୍ମାର ବାତ, ପୁଣି କିଏ କହୁଛି ତା ମୁଣ୍ଡ ଭିତରେ କ'ଣ ହେଇଛି ବୋଲି। କଟକ ବଡ଼ ଡାକ୍ତରଖାନାକୁ ନେବାକୁ ହବ।
ବାବୁନା, ଆମ ବାବୁନା।
ବାବୁନା।
ବାବୁନା, ଆମ ବାବୁନା।